ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ଆଜି ନୂଆପଡ଼ାର ଜୟ ଢୋଲକିଆ ବିଜେପି ଦଳର ମିଶିବାର ମୁଁ ଦେଖିଲି। କିଛି ଦିନ ତଳେ ସେ ନିଜେ ଆତ୍ମଘୋଷିତ କରିଥିଲେ, ବିଜୁ ଜନତା ଦଳ ଯାହା ନିଷ୍ପତ୍ତି ନେବ, ଏବଂ ସେ ସେତେବେଳେ କହିଥିଲେ କି ମୋର ନେତା ନବୀନ ବାବୁ ଯାହା କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିନ୍ତୁ ହଠାତ୍ ଏପରି କ'ଣ ଘଟିଲା ଯେଉଁଥିପାଇଁ କି ଆଜି ସେ ବିଜେପିରେ ମିଶିଲେ? ବିଜେପିରେ ମିଶିବାର ତ କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ତାଙ୍କର ମୁଖା ଖୋଲିଗଲା। ସେ ମୁଖା ହେଉଛି ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା କି ସେ ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ରାଜେନ୍ଦ୍ର ଭାଇ ଢୋଲକିଆ ଜଣେ କେବଳ ରାଜନେତା ନଥିଲେ, ସେ ଜଣେ ସମାଜସେବୀ ଥିଲେ। ବିଜୁ ପରିବାର ଓ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସମସ୍ତ ସାହାଯ୍ୟ ସହଯୋଗକୁ ନେଇକି ସେ ଚାରି ଚାରି ଥର ବିଧାୟକ ହେଇଥିଲେ ଏବଂ ରାଜ୍ୟରେ ନବୀନ ବାବୁ ମଧ୍ୟ ତାଙ୍କୁ କ୍ୟାବିନେଟ୍ ମିନିଷ୍ଟର କରିଥିଲେ। ଏବଂ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ତାଙ୍କର ସମାଜ ସେବା ପାଇଁ। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟ ପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ଼ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ, ଟଙ୍କାରେ ବିକ୍ରି ହେଲେ। ଏବଂ ଏ କଥା ଆଜି ନୂଆପଡ଼ା ଜିଲ୍ଲାବାସୀ ଦେଖୁଛନ୍ତି, ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି।